ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ପରମାନପୁରଠାରେ ଅନୁଷ୍ଠିତ ହେଉଥିବା ଧନୁଯାତ୍ରା ମହୋତ୍ସବ ସପ୍ତମ ଦିନର କାର୍ଯ୍ୟକ୍ରମ ସମାପ୍ତ ହୋଇଯାଇଛି। କାର୍ଯ୍ୟକ୍ରମରେ କଂସ ମହାରାଜଙ୍କ ସ୍ୱର୍ଗ ଆକ୍ରମଣ, ଦେବକୀର ଷଡ଼ପୁତ୍ର ନିଧନ, କୃଷ୍ଣ ଜନ୍ମ, ବସୁଦେବ କୃଷ୍ଣକୁ ନେଇ ଗୋପପୁରରେ ଛାଡ଼ି ବିଜୁଳି କନ୍ୟା ଆଣିବା, ବିଜୁଳି କନ୍ୟାକୁ ଶିଳାରେ କଚାଡ଼ି ମାରିବା ସମୟରେ ଶୂନ୍ୟବାଣୀ ହେବା ଅତି ଚମତ୍କାର ଭାବରେ ପରିଦର୍ଶନ କରାଯାଇଥିଲା। ପ୍ରକାଶ ଥାଉକି, ଆଜକୁ 30 ବର୍ଷ ପୂର୍ବେ ପରମାନପୁରଠାରେ ଧନୁଯାତ୍ରା ଆରମ୍ଭ ହୋଇଥିଲା। କମିଟିର କର୍ମକର୍ତ୍ତା ଏବଂ ଅଞ୍ଚଳବାସୀଙ୍କ ମିଳିତ ଉଦ୍ୟମରେ ଗତ 15 ତାରିଖରୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ମହୋତ୍ସବକୁ ଅତି ଧୁମଧାମରେ ପାଳିତ କରୁଛନ୍ତି। ଏହି ଅବସରରେ ସପ୍ତମ ଦିବସରେ ଜେଏସ୍ଡବ୍ଲ୍ୟୁ ମୁଖ୍ୟ ଶ୍ରୀ ଧନଞ୍ଜୟ ସିହ୍ନା, ରାଜ୍ୟ ଜନଜାତି ଓ ଉପଜାତି ସଭାପତି ଶ୍ରୀ ମୋତିଲାଲ ତନ୍ତି କଂସଙ୍କ ଆତିଥ୍ୟ ଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ମହାରାଜଙ୍କ ଆଦେଶ କ୍ରମେ ରାଜା କର୍ମଚାରୀ ଅତିଥିମାନଙ୍କୁ ଉପଢୌକନ, ମୁକୁଟ, ଫୁଲ ତୋଡ଼ା ଦେଇ ସମ୍ମାନିତ କରିଥିଲେ। ଅତିଥିମାନଙ୍କ ମନୋରଞ୍ଜନ ପାଇଁ ମହାରାଜା କଂସ ରାଜନୀତିଜ୍ଞମାନଙ୍କୁ ନୃତ୍ୟ ପରିବେଷଣ ପାଇଁ ଆଦେଶ ଦେଇଥିଲେ। ପରମାନପୁରର ଏହି ମହୋତ୍ସବକୁ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାମାନଙ୍କରୁ ହଜାର ହଜାର ଲୋକଙ୍କ ସମାବେଶ ଦେଖିବାକୁ ମିଳିଛି।
ଆଜି ଯେନ୍ ଆମର ଏଇ ଅଞ୍ଚଳରେ ଧନୁଯାତ୍ରା ହଉଛେ, ପରମାନପୁର ଗୋଟେ ଏନ୍ତା ଜାଗା ଯେ ସମସ୍ତଙ୍କୁ ଗୋଟେ ଡୋରିରେ ବାନ୍ଧିକି ରଖିପାରିଛେ ଏଇ ଅଞ୍ଚଳବାସୀଙ୍କୁ।
ମୁଇଁ ଏହି ପରମାନପୁର ଧନୁଯାତ୍ରାର ସମସ୍ତ ଆମର କଳାକାରମାନଙ୍କ ସହିତ ଶାନ୍ତି ଶୃଙ୍ଖଳା ଆମର ଧନୁଯାତ୍ରାଟିକୁ ନିଭାଉଛୁ। ମୁଁ ମୁଷ୍ଟିକ ବ୍ରହ୍ମାଙ୍କ ଫୁଲସରରୁ ହୋଇଅଛି ଜାତ। ମୋର ପଦାଘାତରେ ଧରିତ୍ରୀ ଦେବୀ ଉତ୍କଳିତ ପକାଏ ରକ୍ତ ପ୍ରବାହିତ ନଦୀ।
ଦୀର୍ଘ 22 ବର୍ଷ ହେଲା ଏ ନାରଦ ଅଭିନୟ ମୁଁ କରି ଆସୁଛି, ଆଉ ଏବେ ବି କରିବା ପାଇଁ ମୋତେ ଭଲ ଲାଗୁଛି, ଆଉ ଏବେ ବି ମୁଁ ନାରଦ ଅଭିନୟ କରୁଛି।
ସମ୍ବଲପୁରରୁ କାଞ୍ଚନନାଥଙ୍କ ରିପୋର୍ଟ, A1 Odisha.